ଭାଇ, ମୁଁ ଯେତେବେଳେ ସମସ୍ତଙ୍କ ପାଖରୁ ଶୁଣେ, ମେଣ୍ଟାଲି ମୁଁ ବି ଏଗ୍ରି କରେ ଯେ ଦିଦି ଆଉ ନାହିଁ।
ଏ ଯେ ଏସବୁ କ'ଣ? ଆପଣ ଏବେଠୁ ଏସବୁ ପିଚକାରୀ, ରଙ୍ଗ, ବେଲୁନ, ଏ ହୋଲି ଖେଳର ଜିନିଷ ସବୁ ନେଇ ଆସିଛନ୍ତି। ମୁଁ ଯିବା ପରେ ତ ଆପଣଙ୍କ ଜୀବନ ବେରଙ୍ଗ ହେଇଗଲା। ଆପଣ ତ ହୋଲି ଖେଳ ବନ୍ଦ କରିଦେଇଥିଲେ।
ହଁ ମାନି, ତମେ ଠିକ୍ କଥା କହୁଛ। ଜୀବନ ଯେତେବେଳେ ରଙ୍ଗହୀନ ହେଇଯାଏ, ସେତେବେଳେ ହୋଲି ସେଲିବ୍ରେଟ୍ କରିବାର ମାନେ କ'ଣ ଅଛି? କିନ୍ତୁ ଏଥର କଥା ଅଲଗା ମାନି। ଏଥର ମୋର ବିଶ୍ୱାସ ଅଛି ଯେ ତମେ, ମୁଁ, ଗୋଲୁ, ଜାନବୀ ଆମେ ସମସ୍ତେ ମିଶିକି ହୋଲିକୁ ଖୁସିରେ ସେଲିବ୍ରେଟ୍ କରିବା। ହଁ, ଆଉ ହଁ, ତମକୁ ମୁଁ ସବୁଠୁ ଆଗ ରଙ୍ଗ ଲଗେଇବି।
ଆପଣ କ'ଣ ଏ ହୋଲି ସେଲିବ୍ରେସନ୍ ଆଗରୁ ମୋତେ ଖୋଜି ଆଣିପାରିବେ ଯେ?
ମୁଁ ତମକୁ ନିଶ୍ଚିତ ଭାବରେ ଖୋଜି ଆଣିଥିବି। ମାନି, ତମେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରି ଆସିଛ, ଆଉ ଏବେ ମୁଁ ବି କରୁଛି। ଆଉ ଏ ବିଶ୍ୱାସ ମୋ ମନ ଭିତରେ ତମେ ହିଁ ଜଗେଇଛ। ତମ ପାଇଁ, ତମକୁ ଖୋଜିବା ପାଇଁ ମୁଁ ଜାଣିଛି ଭଗବାନ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବେ। ଏବେ ଯେମିତି ତମେ ମୋ ପାଖରେ ଅଛ, ପ୍ଲିଜ୍ ରିଏଲିଟିରେ ବି ମୋ ପାଖକୁ ଚାଲି ଆସ ନା, ପ୍ଲିଜ୍।
ଯେ ଆପଣ କ'ଣ ସତ କହୁଛନ୍ତି? ମୁଁ କ'ଣ ସତରେ ଆପଣଙ୍କ ପାଖକୁ ଆଉଥରେ ଫେରି ପାରିବି?
ହଁ ମାନି, ତମେ ଫେରି ଆସିବ। ତମେ ନିଶ୍ଚିତ ଭାବରେ ମୋ ପାଖକୁ ଫେରି ଆସିବ। କାହିଁକି ନା ତମେ ହିଁ ତ ମୋତେ କୁହ ନା ଯେ ଆମେ ଯଦି ମନ ଦେଇକି କାହାକୁ ଖୋଜିବା, ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଚେଷ୍ଟା କେବେ ବି ନିଷ୍ଫଳ ହେବନି। ତମେ ଦେଖିବ, ତମେ ପୁଣି ଥରେ ମୋ ପାଖକୁ ଫେରି ଆସିବ। ଆମେ ଦୁଇ ଜଣ ପୁଣି ଥରେ ଏକାଠି ହେବା, ଆଉ ଆମ ଦୁଇ ଜଣଙ୍କୁ କେହି କେବେ ବି ଅଲଗା କରିପାରିବେନି, କେବେ ବି ନୁହଁ।
ଆମେ ତ ଜନ୍ମ ଜନ୍ମର ସାଥୀ ନା, ଆମେ ଜଣେ ଅନ୍ୟ ଜଣଙ୍କୁ ଛାଡ଼ି କେମିତି ରହିପାରିବା?
ଭାଇ, ଦିଦିର ଫଟୋ।
Thank you. Sunny, ମୋ ରୁମ୍କୁ ଆ।
ହଁ ଭାଇ, କହ।
ଏ ଫଟୋଟା ନେ। ନ୍ୟୁଜ୍ ପେପରରେ ଗୋଟେ ଆଡ଼୍ ଦିଆଯିବ, ଆଉ ଆଡ଼୍ରେ ଲେଖା ହେବ ଯେ ଯିଏ ମାନିଙ୍କୁ ଖୋଜିକି ଆଣିବେ ତାଙ୍କ ପାଇଁ ଗୋଟେ ଭଲ ଆମାଉଣ୍ଟର ରିୱାର୍ଡ଼ ଅଛି। ମୁଁ ଗୋଟେ ଷ୍ଟେଟମେଣ୍ଟ ଲେଖିକି ଦେଇଦେଉଛି, ରହ। ଏନେ।
ଭାଇ, ମୁଁ ତୋତେ କିଛି ପଚାରି ପାରିବି?
ପଚାର।
ତୋତେ ଏବେ ବି ଲାଗୁଛି କି ଭାଉଜ ଅଛନ୍ତି?
ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଜାଣିଛି ଯେ ମୋ ମାନି ମୋତେ କେବେ ବି ଅଧା ରାସ୍ତାରେ ଏମିତି ଛାଡ଼ିକି ଯାଇପାରିବେନି। ଆଉ ଏଇଟା ହେଉଛି ମୋର ଅତୁଟ ବିଶ୍ୱାସ। ତା ଛଡ଼ା ମୁଁ ମୋ ମାନିଙ୍କୁ ନିଜ ଆଖିରେ ବି ଦେଖିଛି। ହଁ।
କିନ୍ତୁ ଭାଇ, ଏକା ପରି ଦେଖାଯାଉଥିବା ଲୋକ ବି ତ ଅଛନ୍ତି। ତୋତେ କେମିତି ଲାଗୁଛି ସେ ଭାଉଜ ହେଇଥିବେ?
ଲାଗିବାରେ ଅସୁବିଧା କ'ଣ? ଅଭି ଭାଇର ବିଶ୍ୱାସ ଅଛି ମାନେ ଦିଦି ବି ଅଛି, ସେ ବି ବଞ୍ଚିଛି।
I am ସରି ରାନୀ, ମୁଁ ଏକ୍ଜାକ୍ଟଲି ସେଇଆ କହିବା ପାଇଁ ଚାହୁଁନଥିଲି ଯାହା ତୁମେ ଭାବୁଛ।
ଦେଖ ସନି, ମୁଁ ଭାବୁଛି ରାନୀ is 100% correct. ଆଉ ଯଦି ମୁଁ ଭୁଲ ହେଇଥାଏ, ତାହେଲେ ମୁଁ ଏବେ ଯାହା କରିବା ପାଇଁ ଯାଉଛି ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଆଉ ମୁଁ ତ ରଙ୍ଗ ପ୍ରମାଣ ହେଇଗଲେ ତମମାନେ ସମସ୍ତେ ବହୁତ ଖୁସି ହେବ। ଯା, ମୁଁ ତୋତେ ଯାହା କାମ ଦେଇଛି ସେ କର, ଯା।
ଠିକ୍ ଅଛି ଭାଇ, ମୁଁ ଆସୁଛି।
ରାନୀ, ରୁହ। ତମେ ବି କ'ଣ ତମ ଦିଦିକୁ ବହୁତ ମିସ୍ କରୁଛ? ମୋ ପରି ତମ ହାର୍ଟରେ ବି ତ କ'ଣ ବିଶ୍ୱାସ ଅଛି ଯେ ମାନି ଅଛନ୍ତି?
ଭାଇ, ମୁଁ ଯେତେବେଳେ ସମସ୍ତଙ୍କ ପାଖରୁ ଶୁଣେ, ମେଣ୍ଟାଲି ମୁଁ ବି ଏଗ୍ରି କରେ ଯେ ଦିଦି ଆଉ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ କଥା ଶୁଣେ, ଆପଣଙ୍କ ଆଖିରେ ଦିଦି ପାଇଁ ବିଶ୍ୱାସ ଦେଖେ, ସେତେବେଳେ ମୋ ମନ ମୋତେ କୁହେ ଆପଣ ଠିକ୍। ମୋ ମନ ଆଉ ମୋ ମୁଣ୍ଡ ଭିତରେ ଲଢ଼େଇ ଚାଲେ, ଆସି ଗୋଟେ ଦୋ ଛକିରେ ଛିଡ଼ା ହେଇଯାଏ। ଜାଣିପାରେନି କୋଉଟା ଠିକ୍, କୋଉଟା ଭୁଲ।
ମାନି, thank ଗଡ୍, ଫାଇନାଲି ଏତେ କଷ୍ଟରେ ମୋତେ ତୁମର ଗୋଟେ ଫଟୋ ମିଳିଗଲା। ଆଣ୍ଡ ମୁଁ ତୁମ ଫଟୋକୁ ଏବେ ନ୍ୟୁଜ୍ ପେପରରେ ଏଡ଼୍ ବି ଦେବାକୁ ଯାଉଛି।
ମୁଁ ବହୁତ ଖୁସି ଅଛି ଆଜି। ମୁଁ ଦେଖୁଛି ଆପଣ ମୋତେ ଖୋଜିବା ପାଇଁ ସତରେ ବହୁତ ଚେଷ୍ଟା କରୁଛନ୍ତି। ଆପଣଙ୍କର ଏ ଚେଷ୍ଟା କେବେ ବି ବିଫଳ ଯିବନି, ଏଇଟା ମୋର ବିଶ୍ୱାସ।